ଚାଲୁନ।
ହଁ।
ମୁଁ ଆଇଛି ଲେଟ୍ରେ ତ ସେଇଥିପାଇଁ। ରାଗିଛ ନା କଣ?
କଣ କହିବି, ଛାଡ଼।
ସରି, ସରି। ସରି ବା କହିଲେ।
ହଁ, ସିଧା କହିଲି, ମନା କରିଥିଲି ଆଉ ବାର ବାର।
କେମିତି ଦେଖାଯାଉଛି ଟିକେ କହିବେ।
କୋଉଠିକି ଯିବା?
ତମେ ମତେ ଏପର୍ଯ୍ୟନ୍ତ ଦେଖିବି ନା।
ଦେଖିବି କଣ, ତୁ ମୋ ପାଖରେ ଅଛି, ଦେଖିବି।
ମୁଁ ତ ମତେ ଏପର୍ଯ୍ୟନ୍ତ ଦେଖିବି ନା।
ଦେଖିବି କଣ, ଏଇଟା କ୍ଲିପ୍।
ମାନେ ଅନଉନାହାନ୍ତି ବି, ମାନେ ଏତେ ରାଗ ଯା।
ଓ ବୋପା ମା, ଆଉ ତୁ ଜାଣି ଶୁଣି ଯିବ, ମାନେ ଅଧଘଣ୍ଟା ଠିଆ ହବ କିଏ ମଣିଷ?
ମାନେ ମତେ ହଉରେ ପୁଅ।
ନା, ହଁ, 10 ମିନିଟ୍ 10 ମିନିଟ୍ କେତେ ଥର କହିବ?
ମୁଁ ତ ସେଇଟା ଜାଣିଛି, ମୁଁ ଏଇଟା ଖୋଜିକି ପାଇଲିନି ପରା।
ଆଉ ତୁ କଣ ନଟିଆ? 10 ମିନିଟ୍ 10 ମିନିଟ୍ ଖାଲି କହୁଛୁ।
ହେଇଲା, ମା ATM card ଆଣିବାକୁ ଭୁଲି। ତମେ ଆଣିଛ?
ମୁଁ ବି ଭୁଲି ଯାଇଛି।
ଆଣିଛଟି?
ମୁଁ ବି ଭୁଲି ଯାଇଛି। ହଁ ବା।
ତ ସାଙ୍ଗମାନେ, ଚାଲୋ। ମୁହଁରେ ପୁରା ଫୋନ। ଭିଡ଼, ଅଲଗା ପ୍ରକାର ଭିଡ଼ ଲାଗିଛି। ସହିତ ଆସିବାକୁ ଭଲ ପାଏନି। ଯେତେବେଳେ ସାଙ୍ଗମାନେ ୟାଙ୍କ ସହିତ ଆଙ୍କୁ ନେଇକି ଆସିଥିବ ମାର୍କେଟ, ଖାଲି ଏ ଛୁଆ ଗଜର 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 ଗଜର। କାହିଁ ଏତେ ଗଜର ଗଜର ହୁଅ ନା କହୁନ ଟିକେ ସତ, ତମ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ, କୁହ।
ମୁଁ କାଇଁ ଗଜର ଗଜର ହେଇକି ମନ ଇଚ୍ଛା ଖାଲି କହୁଛୁ ତୋ।
ଦେଖିଲେ, ସାଙ୍ଗେ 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 ସାଙ୍ଗେ।
ବାର ବାର କାଇଁ ଏଠି କଣ ଟିଉସନ ହଉଛି?
ଗାଇସ୍, ଆମେ ଆସିଲୁ ବିగ్ ମାର୍ଟ ଯିବା, ବିగ్ ମାର୍ଟ। ଚାଲ। ପିଲାଟା ଆଗେ ଆଗେ ଚାଲିଛି, ଆମେ ତାଙ୍କ ପଛେ ପଛେ ଫଲୋ କରୁଛୁ। ଚାଲୋ ଚାଲୋ। ପୁଅ ପିଲାଙ୍କ ଡ୍ରେସ୍। କଣ ଭଲ ଲାଗୁଛି ତମକୁ? ଏଇ ବରଂ ଫ୍ଲାୱାର ଡିଜାଇନ ଗୁଡ଼ା ଭଲ ଲାଗୁଛି। ହଁ, ସେଇଟା ଭଲ ଲାଗୁଛି। ଗୋଟେ ନିଜେ ଯାଇ ବାଛିକି ଆଣିଛି ଆଉ ରେଡ଼ି। ଦେଖେ, ଦେଖା ତ, ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି। ହେଲେ ତମକୁ ମିଡ଼ିୟମ୍ ହବ କି ନା? ହଉ ଦେଖିବା, ଆମେ ତ ଚେକ୍ କରିବା ନା, ଆମେ ଟ୍ରାଏଲ୍ କରିବା। ଆଉ ଗୋଟେ ପ୍ଲେନ୍,
ପ୍ଲେନ୍ କଣ?
ଆଉ ଗୋଟେ ପ୍ଲେନ୍ ସାର୍ଟ।
ନାଇଁ।
କାହିଁକି? ହେଇ ପ୍ଲେନ୍ ସାର୍ଟ ଲାଗିଛି।
ଗଞ୍ଜି।
ପାର୍ଟି ଟାଇପ୍ ଗଞ୍ଜି।
ହଁ, ଗଞ୍ଜି।
ତମେ ଗଞ୍ଜି କେତେ ପିନ୍ଧିବ?
ମୁଁ ଗଞ୍ଜି ହିଁ ପିନ୍ଧିବି, ଫୁଲ୍ ଗଞ୍ଜି ଗୋଟେ ପିନ୍ଧିବି।
ଏ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ପାର୍ଟି ୱେର୍।
ଏ ନହେଲେ ଏଇଠି ପ୍ଲେନ୍ ସାର୍ଟ ଅଛି। ଏଇଠି ପ୍ଲେନ୍ ସାର୍ଟ ଅଛି, ଏଇ ବାଲା। ଏଇଠି ଦେଖୁନା, ତମର ବ୍ଲାକ୍ ନାହିଁ। ହୁଁ। ସେ ଆଗ ଡ୍ରେସଟା ଭଲ ଲାଗୁଛି ଏଇଠି।
ଏଇଟା।
ଫୁଲ ସାଇଜ୍ କ'ଣ?
Large L.
ତମେ ତା ଦେହରେ ବସିକି ଗଳିକି ବାହାରିକି ଆସିବ। କୁର୍ତ୍ତା ନବ କି? ଓ କ'ଣଟା ବୋଲୋ?
ଏକା ଏକା।
ଏଇଠି କ'ଣ? Big Mart, buy one get one free.
ନାଇଁ, ଏକ୍ସେଲ।
ବିଷ୍ଣୁ, ଏ କୁର୍ତ୍ତା ନଉନା, କୁର୍ତ୍ତା।
କଣଟା ଦେଖିଲୁ?
Guys, it's me. ଇଏ ଦେଖିବା କି ଟପ୍ସ? ତମ ପାଇଁ ଟପ୍ସ ଦେଖିବା ତାହେଲେ। ଏଇଟା ଭଲ ଲାଗୁଛି, ବଡ଼ ହେଇଯିବ।
ନାଇଁ, ବଡ଼ ହବନି, ବଡ଼ ହେଲେ ଚଳିବ।
ଚାଲନ୍ତୁ, କାଟିବାନି, ଦେଖିବା ସେଇଟା ହଉଛି କି ନାହିଁ। ଏ ଚେକ୍ ବାଲା ନେଲନି? ଚେକ୍ର ବି ବଢ଼ିଆ ବଢ଼ିଆ ଥିଲା। ଏ ଚେକ୍ ଡ୍ରେସ୍। କାର୍ଗୋ ପ୍ୟାଣ୍ଟ ତମର ଗୋଟେ ଥିଲା ପରା?
କୋଉଠି ଥିଲା ସେଟା?
ଓହୋ, ତା ତ ବେଟର, କାର୍ଗୋଠୁ ବେଟର ଜିନ୍ସ ପ୍ୟାଣ୍ଟ ପିନ୍ଧିଦବ।
କଲର ଛାଡ଼ିଗଲା। ଜିନ୍ ନା ଆଙ୍କଲ।
ଆଣୁନ ସେଗୁଡ଼ାକ।
ଆଙ୍କଲ ଦେଖୁନ ପୁରା କଳା।
ଆଙ୍କଲ ଜିନ୍ସ କେମିତି ଦେଖାଯିବ ଜାଣିଛ ନା? ମୁଁ ଜାଣିନି, ତମକୁ ଯୋଉଟା ପସନ୍ଦ ହଉଛି ତମେ ଧର, ମୁଁ ଜାଣିନି। 28 ହବନି ନା? ତମର ତ 30 ଏଇ ବା, 32 ଅଛି, 32ର ଅଛି।
34।
ନା, ମୁଁ ଭଲ ବ୍ଲାକ୍ କଲର୍ ଆଣ।
କଲର।
ଦେଖେ, ଇଏ କଣ ଏମିତି ରହିବ ପୁରା ଜାକି ଜାକି? ମନ ଲଗେଇକି ବାଛ।
ସେଟା ସେଇ
ସେଇଟା ଭଲ ଅଛି ଥିଙ୍କ।
ଏଇଟା?
ହୁଁ।
ଏଇଟା କଣଟା? ଏମ୍।
ତମରି ସାଇଜ୍। ଆଉ କିଛି ସେ ଯୋଉ ଇଏ ବାଲା ଗଞ୍ଜି ନାହିଁ, ପ୍ରିଣ୍ଟେଡ୍ ବାଲା, ବ୍ୟାକ୍ ପ୍ରିଣ୍ଟେଡ୍।
ପଛରେ ସେ ଯୋଉ ପ୍ରିଣ୍ଟେଡ୍ ଏଠି ମିଳିବନି ଏମିତିଆ ଗଞ୍ଜି ଏଇଗୁଡ଼ା।
ହଁ, ହେଇବା।
ଏଇଗୁଡ଼ା ନୁହଁ, ଏଇଟା ଧଳାଟା।
ରୁହ। କଣ ଲେଖା ହେଇଛି? କଣ ବାଇପ୍ ଇପି ଇପି ଇପିକ୍।
Epic rider.
ହଁ, ଭଲ ଅଛି ତ?
ଏପିକ୍ ରାଇଡର।
ଭଲ ନାଇଁ?
ରାଇଡର ବା ମୁଁ।
ଇପିକ୍ ସାଇଜ୍।
ଏମ୍ ବା।
ବୁଲ ପଛକୁ। ଏଇଟା ବି ଦେଖାଇଦିଅ। ଏଇଟା ଗୋଟେ ଓଭର ଲାଗୁଛି।
ଏଇଟା ହଉଛି ବଡ ଟିକେ ରହିବ, ଏଇଟା ଟିକେ ଏଇଟା।
ତମେ ଟିକେ ଲଗେଇଲ, କେମିତି ଦେଖାଯାଉଛି?
ଜିନ୍ସ ଧରୁନୁ, ଏଟା ଓଭର ସାଇଜ୍ ରହିବ।
ପଛକୁ ଯାଅ।
ଏଇଟା କହିଲେ ସୋଲ୍ଡର ଫୋଲ୍ଡର ପଡ଼ିବ, ଭଲ ଲାଗିବ। ପଛୁଆ ଦେଖିବୁ ନା, ଏଇଟା ମୁଁ ଆଗ ଦେଖିପାରିବି।
ଆରେ, ଆଗ ମାନୁଛି କି ନାହିଁ?
ଆଗ ମାନୁଛି।
ହଁ, ମାନୁଛି। ପ୍ୟାଣ୍ଟ କାନ୍ଧରେ ପକେଇକି ଖୋଜା ହଉଛି। ଏମିତିକା ନଉନ, ଏଇ ଏମିତିକା ଏମିତିକା।
ନା।
ଲାଟିନ୍ ଚପଲ।
ଏମିତିଆ ନେଇ।
ଛି ଛି, ମତେ ଭଲ ଲାଗେନି ସେମିତି।
ଏମିତିଆ ଭଲ ଲାଗେ।
ବାପା ଚପଲ।
ନାଇଁ, ବାପା ଚପଲ ନୁହେଁ, ପିନ୍ଧିବୁ ଭଲ ଲାଗିବ।
ଆଁ?
ଭଲ ଲାଗିବ।
ଆଣ, ଆଣିବ ଯଦି ତମେ ଯଦି ତମର ପିନ୍ଧିବାର ଅଛି ତମେ ଆଣ, ମୋର କଣ ଅଛି?
ମୁଁ ପିନ୍ଧିବି।
କିନ୍ତୁ କଲର ବାଛୁଛ, ବ୍ଲାକ୍ କଲର ବାଛ, ନହେଲେ ଇଏ କଲର ବାଛ। ହଁ, ସେ ଆଗରେ ବରଂ, ହଁ, ସେ କଲରଟା ବରଂ।
ଏଇଟା କେତେ ସାଇଜ୍ ଦେଖିବାକୁ ପଡ଼ିବ ନା।
ତମ ସାଇଜ୍ ନୁହଁ ସେ।
ତମ ସାଇଜ୍ କେତେ?
ବହୁତ କଷ୍ଟରେ ସପିଂ ହେଇଯାଇଥିଲା ଡନ୍। ତାପରେ ଆମେ ଯାଇଥିଲୁ ପେମେଣ୍ଟ କରିବା ପାଇଁ। ଆଣ୍ଡ ହଁ, ଏବେ ବିଗ୍ ମାର୍ଟରେ ବହୁତ ବଢ଼ିଆ ବଢ଼ିଆ ଅଫର୍ ଲାଗିଛି। ଯେଉଁ ଡ୍ରେସ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଥିଲା, ଏବେ ସେ ବହୁତ ଶସ୍ତାରେ ମିଳୁଛି। ଆପଣମାନେ ଯାଇକି ନିଜେ ଡ୍ରେସ୍ କିଣିପାରିବେ ଆଣ୍ଡ ଅଲ୍ ଭେରାଇଟିର ଜିନିଷ ବି ସେଠି ଆପଣଙ୍କୁ ସବୁ କିଛି ମିଳିଯିବ। ତ ଭଲ ଲାଗିଲା ସପିଂ କରିକି। ତ କିନ୍ତୁ ଇଏ ମହାନ ବ୍ୟକ୍ତି ଏତେ ସମୟ ନେବେ ସପିଂ କରିବା ପାଇଁ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ରିଅଲାଇଜ୍ କଲି। ଓ ମାଇ ଗଡ୍!
ଉଠଉନାହାନ୍ତି ଫୋନ, ଏତେ ଥର କରୁଛି। ସାଙ୍ଗମାନେ, ହାଲତ ପୁରା ଖରାପ। ମାନେ ଇଏ ଗୋଟେ ଛୁଆ, ହେ ପ୍ରଭୁ!
ମୋ ନାଁରେ ମିଛେ।
ମୁଁ ବେହୋସ ହେଇଯିବି, ସିରିୟସଲି, ସତରେ ବେହୋସ ହେଇଯିବି। ମାନେ ମୁଁ କଣ୍ଟିନ୍ୟୁ ଦେଢ଼ ଘଣ୍ଟା ଛିଡ଼ା ହେଇ ମୋ ଅଣ୍ଟା ପୁରା ବ୍ୟାକ୍ ପେନ୍ କଲାଣି। ଏତେ ଥର କି ସପିଂ କରୁଛି ରେ ପିଲା! ପିଲା ଆଜି ସପିଂ କରି କରି ମୋ ମୁଣ୍ଡ ଖରାପ କରିଦେଉଛି। ସବୁବେଳେ ମୁଁ ସପିଂ କରେ, ଇଏ ମୋ ପାଇଁ ଜଗନ୍ତି। ଆଜି ସିଏ ସପିଂ କରନ୍ତି, ମୁଁ ପୁରା ଛିଡ଼ା ହେଇ ମୋ ବ୍ୟାକ୍ ପେନ୍ କଲାଣି। ତ ଚାଲ, ଆମର ହେଇଗଲା ସପିଂ ଡନ୍। ଖୁସ୍ ଖୁସ୍ ତ? ତ ସାଙ୍ଗମାନେ, ଆମର ହେଇଗଲା ସପିଂ ଡନ୍, ଆମେ ଏବେ ଚାଲିଲୁ।
ଶାଢ଼ୀ ଆଣିବୁ।
ପିଲାଟା ଗଣେଶ ପୂଜାରେ ହିରୋ ହବ, ହିରୋ।
ହିରୋ।
ହିରୋ। ତ ଆମମାନଙ୍କର ସପିଂ ହେଇଯାଇଛି ଡନ୍। ଆଉ ଆପଣ ଯୋଉ ବ୍ଲୁ କଲର ଡ୍ରେସଟା ଦେଖିଥିଲେ, ଇଏ ତାଙ୍କୁ ରିଜେକ୍ଟ କରିକି ପୁଣି ଥରେ ହ୍ୱାଇଟ୍ କଲର ଡ୍ରେସ୍ ଆଣିଲେ। ଇଏ ପିଲାର ନା ନା, ସମସ୍ତେ କୁହନ୍ତି, ଦିଦି ଆପଣ ଭାଇଙ୍କ ସହିତ ଟୁଇନିଂ କରନ୍ତୁ। ଏ ପିଲାଟାର red and sorry, white and black, ଏଇ ଦୁଇଟା କଲର୍ର ଡ୍ରେସ୍। ମୋର ତ ପିଙ୍କ କଲର୍ ମୋ ଫେଭରେଟ୍। ମୋର ମଲ୍ଟି କଲର୍, ମୁଁ ମଲ୍ଟି କଲର୍ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ।
ମୁଁ କଣ ପିଙ୍କି ହେବି ନା?
ଆଙ୍କୁ ଯଦି କହିବି ଗୋଟେ ପିଙ୍କ କଲର୍, ଏ ମୁଁ କଣ ଝିଅ ପିଲା, ମୁଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିବି? ଏ ଗୋଟେ ଯଦି ମୋ ମନ ବୁଝିବା ପାଇଁ ପିନ୍ଧିଦେଇଥିଲେ କ'ଣ ଅସୁବିଧା ହବ? ଝିଅ ପିଲା ଭଳିଆ ଦେଖାଯିବ। ଆଉ ସମସ୍ତେ ପିଙ୍କ କଲର୍ ପିନ୍ଧୁନାହାନ୍ତି?
ମାନେ ତୋର କାହିଁ ଏଇ ପିଙ୍କ ଉପରେ ଲାଖିକି ଅଛି? ତୋର କଣ 100ଟା ପିଙ୍କ।
ପିଙ୍କ କଲର୍ ମୋ ଫେଭରେଟ୍ କଲର୍। ଗୋଟିଏ ଡ୍ରେସ୍ ତ ମୋର ପିଙ୍କ ନୁହଁ, ମୋର ପ୍ରାୟ ଡ୍ରେସ୍ ପିଙ୍କ। ତ ଚାଲ, ତାଙ୍କର ହେଇଗଲା ଡ୍ରେସ୍ ଡନ୍। ଆମେ ଏବେ ଯିବା।
ଶାଢ଼ୀ।
ଶାଢ଼ୀ ଦେଖିବା, ଚଏସ୍ କରିବା, ଯଦି ହେଲା ହେଲା ଆଣିବା, ନହେଲେ ନାହିଁ ପଳେଇ ଆସିବା, ହେଲା।
ଭୋକ ଲାଗିଲା।
ମତେ ବି ଭୋକ ଲାଗିଲାଣି, ତମକୁ ଏକଲା ଭୋକ ଲାଗୁନି?
ମୁଁ 11ଟାରୁ ଖାଇଥିଲି।
ଆଉ ଚାଲ, ଆଗ କ'ଣ ଖାଇଦେବା।
ଆଜି ଛୁଟି ଦିନ ଗୁଡ଼ାକ ମୋର ସବୁବେଳେ ଖାଇବା ଭୁଲ।
ହଁ ରେ, ସେଇଟା ତ ଠିକ କଥା। କ'ଣ କରାଯିବ କୁହ, ଆମେ ତମର କି ସେବା କରିପାରୁ?
କଣ ସେବା କରିବୁ?
ତମେ ଯାହା କହିବ, ଆମେ ସେଇଭଳିଆ ସେବା କରିବୁ। ଆଁ?
ସେବା କଣ କରିବୁ? ଗୋଡ଼ ଟିକେ ମୋଡ଼ି ଦଉନୁ।
ମୁଁ କହିଲି ମୁଁ ତମର ସେବା କରିବି, ମତେ କହିଲେ ମୋ ଗୋଡ଼ଟା ଟିକେ ମୋଡ଼ି ଦଉନୁ। ମାନେ ତମେ ଚାଲିକି ଯାଉଛ, ତମ ଗୋଡ଼ ମୋଡ଼ିବି ନା କଣ? କେମିତି ମୋଡ଼ିବି?
ମୁଁ ଏଇଠି ବସି ପଡ଼ିବି, ମୋ ଗୋଡ଼ଟା ଲମ୍ବେଇକି ବସିବି, ତାପରେ ତୁ ମୋ ଗୋଡ଼ଟା ମୋଡ଼ି ଦବୁ କଣ?
ହଁ, ସେମିତି କିଛି ନାହିଁ। ବସ, ଯଦି ନ ମୋଡ଼ିଥିବି ମତେ କହିବ, ହେଲା। ତ ଚାଲ ସାଙ୍ଗମାନେ, ମାର୍କେଟ ବହୁତ ଭିଡ଼ ଆଜି, ପ୍ରବଳ ଭିଡ଼। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍। ଭୋକ ଭୋକ। ନା ନା, ରାଗ ଦିଅନି। ଇଏ ଯୋଉ ଲଙ୍କା ହଉଛି, ଟିକ ଟିକି ଲଙ୍କାଟି ପୁରା। ଥକି ଗଲାଣି।
ଭୁଲ ନାହିଁ, ମୁଁ 2ଟାରେ କେତେଟାରେ ମୁଁ ବୁଲୁଛି ତୁ ଜାଣିଛୁ?
ଖାଇଦିଅ, ଖାଇଦିଅ, ଖାଇଦିଅ। ରେଡି।
ଟମାଟୋ।
ଟମାଟୋ। ମୋର ବାର୍ବି ବର୍ଷା ମାରିଦେବ ସେ।
ମୁଁ ଝିଅ ପଢୁଛି ବୋଲି ଖାଲି ଇନଷ୍ଟାଗ୍ରାମ ଚଲାଉଛି ବୋଲି ଇନଷ୍ଟାଗ୍ରାମ କାଟି ଦେଇଛି।
ମତେ ମାନେ ଇଏ କରିଦେବ, ମୁଁ ତମକୁ ଫଟୋ ପଠେଇଦେବି, ହେଲା। Love you, Tata.
ହଁ, ଯାଉଛି ଯାଉଛି।
ତ ସାଙ୍ଗମାନେ, ଏଠି ଆମର ଜଣେ କୁନି ସବସ୍କ୍ରାଇବର ଭେଟ ହେଇଯାଇଥିଲେ। ବହୁତ ଖୁସି ହେଲେ ମୋତେ ଦେଖିବା ପାଇଁ ଆଣ୍ଡ କହିଲେ, "ଦିଦି, ମୁଁ ଆପଣଙ୍କୁ ହଗ୍ କରିବ?" ମୁଁ କହିଲି, "ହଁ, ସିଓର କରିପାରିବ।" ତାପରେ ମୁଁ ତାଙ୍କର ଫଟୋ ଉଠେଇଥିଲି ଆଣ୍ଡ ସେ ମୋତେ କହିଥିଲେ କି ତାଙ୍କ ଇନଷ୍ଟାଗ୍ରାମରେ ଆକାଉଣ୍ଟରେ ତାଙ୍କୁ ଛାଡ଼ିଦେବା ପାଇଁ ତାଙ୍କ ଫଟୋ। ତ ମୁଁ ଫଟୋ ଉଠେଇକି ହିଁ ଛାଡ଼ି ଦେଇଥିଲି। ଏତିକିରେ ଆମ ସପିଂ ସରିନଥିଲା ଆଜ୍ଞା, ଆମକୁ ପୁଣି ଚପଲ କିଣିବା ପାଇଁ ବି ଏଠି ଅଟକିବା ପାଇଁ ପଡ଼ିଲା।
ଭଲ ଲାଗୁଛି।
ତମେ ଦେଖ, ତମ ଚଏସ୍ ମୋ ଚଏସ୍ ତ ଆକାଶ ପାତାଳ ଫରକ।
ଧଳାଟା ଅସନା ହେଇଛି। ଇଏ ହେଇଛି ଡାକୁଛି।
ଏଇ କଲରଟା ବି ଏବେ ବେଶୀ ଟ୍ରେଣ୍ଡିଂରେ ଚାଲିଛି ଯେ।
ଅରେଞ୍ଜଟା ମତେ ବ୍ଲାକ୍ଟା ଭଲ ଲାଗୁଛି। ବ୍ଲାକ୍ଟା ସବୁ ଜଣା ପଡ଼ିବନି ଏଇଟା।
ଅରେଞ୍ଜଟା ଏବେ ସମସ୍ତେ ପିନ୍ଧୁଛନ୍ତି, ସେଥିପାଇଁ କହୁଛି।
ନାଇଁ, ମୋ କଳାକୁ।
ଗାଇସ୍, ଗଣେଶ ପୂଜା ପାଇଁ ସଜାସଜି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଏଇଗୁଡାକ ବୋଧେ ରହିବ ଇଏ ପାଇଁ।
ଅଗଷ୍ଟ ମାସରେ ହବ, ସେପ୍ଟେମ୍ବର ନାଇଁ, କଡା ହେଇଯିବ ନା, ରୁଆ ରୁଇ ରହିବନି।
ଆଉ ଆମର ଆସୁଛି ବା ଇଏ ଦଶହରା।
ଦଶହରା ବେଳକୁ ପୁଣି ଲାଗିବ, କାହିଁକି ନା
ଓ, କେତେ ସୁନ୍ଦର ଲଗେଇଛନ୍ତି କିରେ।
ଲଗେଇଛନ୍ତି ନା, ପାଖାପାଖି ଲୋକ ସବୁ ବସିଥିବେ ନା, ଚୋରି କରି ନେଇଯିବେ।
ବଢିଆ ସେ ଲଗା ହେଇଛି। ସୁନ୍ଦର।
ମୁଁ ଆଜି ଦେଖିଲି, ତୁ ଆଜି ଫାର୍ଷ୍ଟ ଟାଇମ୍ ତୁ କିଛି କିଣିକି ଆଣିଲୁନି ନା?
କିଏ କଣ କିଣିକି ଆଣିଥାନ୍ତି?
ମୁଁ ତ ଯେତେ ଥର ଯାଉଛି
ଯେତେ ଥର ଯାଇ ମୁଁ ଡ୍ରେସ୍ ମଗେଇଥିଲି ବା, ଡ୍ରେସ୍ ତ ମଗେଇଛି, ପିନ୍ଧିଛି। ଓ କେତେ ସୁନ୍ଦର ଲାଗୁଛି। ଆଁ? ନୂଆ ଡ୍ରେସଟା କାହିଁ ଇଏ କଲୁ?
ଏଇଟା ଯୋଉ ଯିବି ସେଇ ରାତିରେ ସେଇ ଆସିକି ସବୁ।
ହଁ।
ରାତିରେ ପୁଣି ଗଡି
ସାଙ୍ଗମାନେ, ବଡ଼ ବଡ଼ କେତେ ସୁନ୍ଦର। ହେ, ମୁଁ ମୂର୍ତ୍ତିଟା ଦେଖେଇ ପାରିଲିନି ରେ। ସେଠିକି ସୁନ୍ଦର ସୁନ୍ଦର ଗଣେଶଙ୍କର ମୂର୍ତ୍ତି ଥିଲା।
ଭିତରେ ତିଆରି ହୁଏ।
ହଁ, ହଉଛନ୍ତି ବଡ଼ଗଡ଼ରେ ଗଜାନନ।
ଅଲଗା ପ୍ରକାର।
ଗଜାନନ ଷ୍ଟାର୍ଟ ହେଇଗଲେଣି ତିଆରି ହବାର। ସବୁଆଡ଼େ ଖାଲି ଲାଇଟ୍ ଲାଇଟ୍ ମୟ, ବଢ଼ିଆ ଲାଗୁଛି। ଏଇ ମାସଟା ଆଉ ଆର ମାସଟା ମାନେ ଭୁବନେଶ୍ୱର ବୁଲିବା ପାଇଁ ସବୁଠୁ ବେଷ୍ଟ। ମାନେ ବହୁତ ବଢ଼ିଆ ଲାଗିବ ଭୁବନେଶ୍ୱର ବୁଲିବା ପାଇଁ, କାରଣ ଆପଣ ଯୁଆଡ଼େ ଯିବେ ଖାଲି ଲାଇଟିଂ ଲାଇଟିଂ ଆଉ ବଢ଼ିଆ ଲାଗିବ, ପୁରା ସୁନ୍ଦର। ମୋ ମୁହଁ କଣ ଗ୍ରୀନ୍ ଗ୍ରୀନ୍ ଦେଖାଯାଉ? ଆଚ୍ଛା, ଗ୍ରୀନ୍ ଗ୍ରୀନ୍ ଲିଚୁ ଲାଇଟ୍ ପାଇଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଲିଚୁ ଲାଇଟ୍।
ଓ ସରି, ସେ ଯୋଉ ବଲ୍ ଗୁଡାକ।
ଏଇଠି ପଡିଛି ଫୋକସ୍ ଲାଇଟ୍।
ଗ୍ରୀନ୍ ଗ୍ରୀନ୍ ଲାଗୁଛି ତ।
Focus light,
ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୋ ଡ୍ରେସ୍ ପୁରା କଲର ଚେଞ୍ଜ ହେଇଗଲା।
Focus light, focus.